କ'ଣ ଅଛି ଦେଖିବା। ଏଇଟା ହେଉଛି କ'ଣ? କ୍ଷୀରି। କ୍ଷୀରି। ଆଉ ଏଇଟା ଗୋଟେ ମିକ୍ସ ତରକାରୀ ବୋଧେ। ଏଇଟା ଗୋଟେ କ'ଣ ତରକାରୀ। ଏଇଟା ବୋଧେ ଖଟା, ଆମ୍ବ ଖଟା। ଆଉ ଏଇଟା କ'ଣ? ଦହିବରା। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 5:30 ବାଜିଗଲାଣି। ମୁଁ ଆଜି 5:30 ବେଳକୁ ବ୍ଲଗ୍ ଆରମ୍ଭ କରୁଛି, କାହିଁକିନା ବହୁତ ବ୍ୟସ୍ତରେ ରହୁଛି ତ ମୁଁ ଦିନସାରା, ଟାଇମ୍ ବି ହେଉନି। ସେଇଥିରେ ବି ଟିକେ ଟିକେ ଟାଇମ୍ ବାହାର କରିକି ମୁଁ କରେ ସକାଳେ ବ୍ଲଗ୍, କିନ୍ତୁ ଆଜି କରିପାରିଥିଲିନି। ତ ଏବେ ଟିକେ ମୁଁ କହିଲି ଟିକେ ଚାଲନ୍ତୁ ସାଙ୍ଗମାନଙ୍କ ସହିତ କ'ଣ ହେଉଛି କ'ଣ ନାହିଁ ଟିକେ ସେୟାର କରିଦେବି। ତ ବ୍ଲଗ୍ଟି ଆରମ୍ଭ କରିଛି ସାଙ୍ଗମାନେ ଏବେ। ଆଉ ସାଙ୍ଗମାନେ, ମୁଁ ସନ୍ଧ୍ୟା ହେବାକୁ ଯାଉଛି, ତ ମୁଁ ଯାଉଛି ସନ୍ଧ୍ୟା ଦେବି, ଘର ଯାଉଛି ଓଳେଇବି। ଗାଧେଇକି ଆସିଲି, ସନ୍ଧ୍ୟା ଫନ୍ଧ୍ୟା ଦେବି ଏବେ। ତ ମୋତେ ଏବେ ମା ଫୋନ୍ କରିଥିଲେ, ଭୋଜି ଭାତ ଆଣିଛନ୍ତି। ତ ମା କହିଲେ, ଗୀତା, ଆସିକି ଭୋଜି ଆଣିଛି ନେଇଯା, କାଲିକି ଗରମରେ ଖରାପ ହେଇଯିବ, ଆଜି ନେଇକି ଖାଇଦେବ ରାତିରେ। ତ ମୁଁ କହିଲି ହଉ ମା, ମୁଁ ଯାଉଛି ନେଇକି ଆସିବି, ମୁଁ ସନ୍ଧ୍ୟା ଦେଇକି ଯିବି ଆଣିବି। ଆଉ ଏମିତି କହିଲି ମାଆଙ୍କୁ। ତ ମୁଁ ଯାଉଛି ଏବେ ସନ୍ଧ୍ୟା ଦେଇଦେବି, ଦେଲା ପରେ ମୁଁ ମାଆଙ୍କ ଘରକୁ ଯିବି, ଭୋଜି ଆଣିବି। ସବୁ କ'ଣ କ'ଣ ମା ଆଣିଛନ୍ତି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ତାପରେ ସାଙ୍ଗ ହେଇକି ଖାଇବା ସମସ୍ତେ। ସାଙ୍ଗମାନେ, ମୋର ସବୁ କାମ ସରିଗଲା, ସଞ୍ଜ ବି ଦେଇଦେଲି, ଦେଖନ୍ତୁ ଦେଖିପାରୁଥିବେ, ସନ୍ଧ୍ୟା ଦେଇଦେଲି। ତ ଏବେ ମାଆଙ୍କ ପାଖକୁ ଯିବାକୁ କହିଥିଲି, ମା କହିଥିଲେ ହଉ ସନ୍ଧ୍ୟା ଦେଇଦେଇକି ଆସିବୁ। ତ ମୁଁ ସନ୍ଧ୍ୟା ଦେଇଦେଲି, ମୋର କାମ ବି ସରିଗଲା। ହଉ ସାଙ୍ଗମାନେ, ମୁଁ ଯାଉଛି ମାଆଙ୍କ ଘରକୁ, ଆସେ। ଆସିଲା ପରେ ମା ମୋତେ ସବୁ କ'ଣ କ'ଣ ଦେବେ, ଭୋଜି ସବୁ ଆଣିଛନ୍ତି ମୋ ପାଇଁ, ମୁଁ ନେଇକି ଆସେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆମେ ସମସ୍ତେ ମିଶିକି ବି ଖାଇବା। ହଉ ସାଙ୍ଗମାନେ, ମୁଁ ଆସେ, ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଭୋଜି ନେଇକି ପଳେଇ ଆସିଲି, ମା ଦେଇଛନ୍ତି। ରୁହନ୍ତୁ, କାଢ଼ୁଛି ୟା ଭିତରେ କ'ଣ କ'ଣ ଅଛି ସବୁ। ଦେଖନ୍ତୁ କ'ଣ ଅଛି ଦେଖିବା। ଏଇଟା ହେଉଛି କ'ଣ? କ୍ଷୀରି। କ୍ଷୀରି। ଆଉ ଏଇଟା ଗୋଟେ ମିକ୍ସ ତରକାରୀ ବୋଧେ। ଏଇଟା ଗୋଟେ କ'ଣ ତରକାରୀ। ଏଇଟା ବୋଧେ ଖଟା, ଆମ୍ବ ଖଟା। ଆଉ ଏଇଟା କ'ଣ? ଦହିବରା। ସବୁ ରଖିଦେବା ଥାଳିର। କ୍ଷୀରି ଏଇଟା ଗୋଟେ କ'ଣ ଗୋଟେ ତରକାରୀଟେ, ଏଇଟା ଦହିବରା। ଆଉ ଏଇଟା ମୋତେ ଲାଗୁଛି ଖଟା। ଆଉ ଏଇଟା ଗୋଟେ ମିକ୍ସ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଏତିକି ସବୁ ଭୋଜି ଏବେ ନେଇକି ଆସିଲି। ଦେଖିଲା ତ ସାଙ୍ଗମାନେ, ସବୁ କ'ଣ କ'ଣ ଭୋଜି ମା ଦେଇଥିଲେ। ଭାତ କିନ୍ତୁ ବୋଧେ ଆଣିନାହାନ୍ତି। ଭାତଟା ଆମର ଘରେ ବି ପ୍ରବଳ ଭାତ ଅଛି, ଭାତଟା କେମିତି ସରିଯାଉ, ଘର ଭାତ ବହୁତ ରାନ୍ଧି ଦେଇଛି ମୁଁ ଆଜି। ତ ସବୁ ତରକାରୀ କ୍ଷୀରି ଫିରି ଦେଇଛନ୍ତି ମା, ରାତିରେ ଖାଇଦେବୁ ସବୁ। ହଉ ସାଙ୍ଗମାନେ, ମୋର ବି ଆହୁରି ବହୁତ କାମ ଅଛି, ଯାଉଛି କରିବି, ଗ୍ୟାସ୍ ସଫା କରିବି। କାଲି ଗୁରୁବାର, ଗ୍ୟାସ୍ ପାଣି ଧରିବି, ଆହୁରି ଡ୍ରେସ୍ ଭିଜେଇଛି ସଫା କରିବି ତାକୁ ବି। ହଉ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୋ ଭିଡ଼ିଓରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।